ଫାଷ୍ଟ ଟାଇମ୍ ପାଇଁ ଆସିଛୁ ଆଣ୍ଡ ବହୁତ ଏକ୍ସାଇଟେଡ୍ ଅଛୁ।
ଫାଷ୍ଟ
ଏତେ ଏକ୍ସାଇଟେଡ୍ ଯେ ମାନେ ଗୋଟେ ଠିଆ ପାଇଁ ଏତେ ସକାଳୁ ଏତେ ଶୀତ ହେଉଥିଲା, ଫିର୍ ବି ଆମେ ଗୋଟେ ହୋପ୍ ନେଇକି ଗୋଟେ ଟିକେଟ୍ ମିଳିବ ଆଣ୍ଡ ଏତେ ଏକ୍ସାଇଟମେଣ୍ଟରେ ଆମେ ଠିଆ ହେଇଛୁ। ହୋପଫୁଲି ଆମକୁ ଟିକେଟ୍ ମିଳିଯାଉ ଆଣ୍ଡ
ନା, ରାତି ତମାମ ଶୀତ କାକରରେ ଆପଣ ଅପେକ୍ଷା କରିଛନ୍ତି, ଏଇଟା ପ୍ରଥମ ଥର ଦେଖିବା ପାଇଁ?
ଫାଷ୍ଟ ଟାଇମ୍ ଆମେ ଆସିଛୁ।
ତ ଆପଣ ଦେଖିପାରୁଥିବେ କିଭଳି ଭାବେ ସମସ୍ତେ ଏକ୍ସାଇଟେଡ୍ ଅଛନ୍ତି। ମ୍ୟାଡ଼ାମ୍, କ'ଣ କହିବେ, କେତେ ସମୟ ହେଲା ଅପେକ୍ଷା କରିଛନ୍ତି ଆଉ କେତେ ଏକ୍ସାଇଟେଡ୍ ଅଛନ୍ତି ମ୍ୟାଚ୍କୁ ନେଇ?
ଆମେ ରାତି 10ଟାରୁ ୱେଟ୍ କରିଛୁ।
ଆଜ୍ଞା।
ଏ ତ ବହୁତ ବହୁତ ମାନେ ଏତେ ଏକ୍ସାଇଟେଡ୍ ୱେଟ୍ କରିଛୁ ଯେ ଆହୁରି ଜୋର କହିବୁ, ଜୋର କହ। ଆମେ ରାତି 10ଟାରୁ ଆକ୍ଚୁଆଲି ୱେଟ୍ କରିଛୁ। ଫାଷ୍ଟ
ଫାଷ୍ଟ ଟାଇମ୍ ପାଇଁ ଆସିଛୁ ଆଣ୍ଡ ବହୁତ ଏକ୍ସାଇଟେଡ୍ ଅଛୁ। ଏତେ ଏକ୍ସାଇଟେଡ୍ ଯେ ମାନେ ଗୋଟେ ଠିଆ ପାଇଁ ଏତେ ସକାଳୁ ଏତେ ଶୀତ ହେଉଥିଲା, ଫିର୍ ବି ଆମେ ଗୋଟେ ହୋପ୍ ନେଇକି ଗୋଟେ ଟିକେଟ୍ ମିଳିବ ଆଣ୍ଡ ଏତେ ଏକ୍ସାଇଟମେଣ୍ଟରେ ଆମେ ଠିଆ ହେଇଛୁ। ହୋପଫୁଲି ଆମକୁ ଟିକେଟ୍ ମିଳିଯାଉ ଆଣ୍ଡ
ନା, ରାତି ତମାମ ଶୀତ କାକରରେ ଆପଣ ଅପେକ୍ଷା କରିଛନ୍ତି, ଏଇଟା ପ୍ରଥମ ଥର ଦେଖିବା ପାଇଁ?
ଫାଷ୍ଟ ଟାଇମ୍ ଆମେ ଆସିଛୁ।
କେଉଁଠୁ ଆସିଥିଲେ?
ଭୁବନେଶ୍ୱର।
ଭୁବନେଶ୍ୱର। ପୁଲିସ ବ୍ୟବସ୍ଥା କେମିତି ରହିଛି ଆପଣ?
ବହୁତ ଭଲ। ଲାଷ୍ଟ ଟାଇମ୍ ଆମେ ନ୍ୟୁଜ୍ରେ ଦେଖୁଥିଲୁ ଏମିତି ବହୁତ ଦଳାଚକଟା ହେଉଥିଲେ, କିନ୍ତୁ ଏଥର ବହୁତ ଭଲରେ ଆରେଞ୍ଜମେଣ୍ଟ ହେଇଛି and thank you Odisha Police.
And ଖାସ କରି ଏଇ ଓମେନ୍ସଙ୍କ ମାନଙ୍କ ପାଇଁ ଏଇ ଯେଉଁ ବ୍ୟାରିଗେଟ୍ ହେଇଛି, ବହୁତ ଭଲ ସୁବିଧା ଏଇଟା ହେଇଛି।
ଆଜ୍ଞା, ନିହାତି ପ୍ରତିକ୍ରିୟା ଶୁଣୁଥିଲେ, ଯେଉଁ ବ୍ୟାରିକେଡ଼ର ବ୍ୟବସ୍ଥା କରାଯାଇଛି ତାକୁ ସମସ୍ତେ ପ୍ରଶଂସା ମଧ୍ୟ କରୁଛନ୍ତି। ଆପଣଙ୍କୁ ଦେଖିବାକୁ ଚାହିଁବି, ତିନୋଟି ସ୍ତରରେ ବ୍ୟାରିକେଡ଼ ହୋଇଛି। ଗୋଟିଏ ସ୍ତରରେ ମହିଳାମାନେ ପ୍ରବେଶ କରିବେ, ଯେତେବେଳେ ଟିକେଟ୍ ନେବେ, ଟିକେଟ୍ ନେଇ ସାରିଲା ପରେ ସେମାନେ ଅନ୍ୟ ଏକ ବ୍ୟାରିକେଡ଼ ଦେଇକି ବାହାରକୁ ମଧ୍ୟ ଏକ୍ଜିଟ୍ କରିବେ। ଆଉ ଯେଉଁ ସାମ୍ନାରେ ଯେଉଁ ବ୍ୟାରିକେଡ଼ ରହିଛି, ସେଠି ପୁଲିସର ଯେଉଁ ଟିମ୍ ରହିଛି, ପୁଲିସ ଟିମ୍।